ପିଲାମାନେ ଭଲ ଅଛ କିରେ? ପିଲାମାନେ ଦେଖ, କାଲି କ'ଣ ସରିଯାଇଥିଲା ରେ ଟପିକ୍? ପିଲାମାନେ, ପ୍ରିଭିୟସ୍ ଇୟର୍ସର କ୍ଲାସ୍ରେ କ'ଣ କରିଛି ଶକ୍ତି ସରିଯାଇଥିଲା ରେ? ନା ପିଲାମାନେ, କ'ଣ ସବୁ ସରିଥିଲା କାଲି? ଜୀବ ଓ ପରିବେଶ। ପିଲାମାନେ, ବୁଝି ହେଉଛି କି? ଜୀବ ପରିବେଶ ସରିଯାଇଥିଲା। ଆଜି କ'ଣ ପଢ଼େଇବାରେ ପିଲାମାନେ? ଶକ୍ତି ଓ କାର୍ଯ୍ୟ। ଶକ୍ତି ଓ କାର୍ଯ୍ୟ। ପିଲାମାନେ, ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ପିଲାମାନେ ନୂଆ କରି ଆସିଛ, ସେମାନେ ଟିକେ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ଟିକେ ସେୟାର କରିଦିଅ। ପିଲାମାନେ, ଚ୍ୟାନେଲକୁ ଲାଇକ୍ କରିବା ପାଇଁ ଭୁଲିବନି ପିଲାମାନେ। ଏବଂ ପ୍ରଥମରୁ କହୁଛି ପିଲାମାନେ, ଯେଉଁ ପିଲାମାନେ କି ଭିଡ଼ିଓ ଦେଖୁଛ, ସ୍କିପ୍ ଟୋଟାଲି କରିବ ନାହିଁ ପିଲାମାନେ। ସ୍କିପ୍ କଲେ ସବୁ ଆମର ପିଲାମାନେ ପୁରା ବଛା ବଛା କ୍ୱେଶ୍ଚନ୍, ପୁରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଣାଯାଇଛି। ପିଲାମାନେ, ସବୁତକ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଦେବ। ଦେଖ, ନାଉ ଷ୍ଟାର୍ଟ କରିବା। ଦେଖ ପିଲାମାନେ, କାର୍ଯ୍ୟ ଓ ଶକ୍ତି। ପିଲାମାନେ, କ'ଣ ଦେଇଛି ରେ? ନା ବିଷୟ ହେଉଛି କାର୍ଯ୍ୟ ଓ ଶକ୍ତି। ପିଲାମାନେ, ବୁଝିହେଲା କି? ତାହେଲେ କାର୍ଯ୍ୟ କାହାକୁ କହିବା, ଶକ୍ତି କାହାକୁ କହିବା? ପିଲାମାନେ, କାର୍ଯ୍ୟ କରିବାର ସାମର୍ଥ୍ୟକୁ ଶକ୍ତି ପିଲାମାନେ କହିବା। ଯିଏ କାର୍ଯ୍ୟ କରିବାର ସାମର୍ଥ୍ୟକୁ ଆମର ଶକ୍ତି ବୋଲି କହିବା। ପିଲାମାନେ, ବୁଝି ହେଉଛି କି? ଦେଖରେ ପିଲାମାନେ, ତାହେଲେ କାର୍ଯ୍ୟ ଶକ୍ତିର ପ୍ରଥମ ଅପସନ୍ ଦେଖ କ'ଣ ଦେଇଛି ନା ପ୍ରାକୃତିକ ଗ୍ୟାସ୍ କେଉଁ ଶକ୍ତିର ଉଦାହରଣ? ପିଲାମାନେ, ବୁଝି ହେଉଛି କି? ଆମର ପ୍ରାକୃତିକ ଶକ୍ତିର କେଉଁ ଗ୍ୟାସ୍ର ଉଦାହରଣ? ଦେଖରେ, ପ୍ରଥମ ଦେଇଛି ବୈଦ୍ୟୁତିକ ଶକ୍ତି, ଦୁଇରେ ଦେଇଛି ରାସାୟନିକ ଶକ୍ତି, ତିନିରେ ଦେଇ ସିରେ ଦେଇଛି ତାପ ଶକ୍ତି, ଡିରେ ଦେଇଛି ଯାନ୍ତ୍ରିକ ଶକ୍ତି। ପିଲାମାନେ, ବୁଝିହେଲା କି? ତାହେଲେ ପ୍ରାକୃତିକ ଗ୍ୟାସଟା କେଉଁ ଶକ୍ତିର ଉଦାହରଣ? ପିଲାମାନେ, ଏଇ ଯେଉଁ ପ୍ରାକୃତିକ ଗ୍ୟାସ୍ ସବୁ ଅଛି ଆମର, କେଉଁ ଗ୍ୟାସର ଉଦାହରଣ? ପିଲାମାନେ, କେଉଁ ଗ୍ୟାସର? ନା ଅପସନ୍ ଏ ନା ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍ ପିଲାମାନେ, ରାସାୟନିକ ଶକ୍ତି। ପିଲାମାନେ, ବୁଝିହେଲା କି? ତାହେଲେ ପ୍ରାକୃତିକ ଗ୍ୟାସଟା ହେଉଛି କ'ଣରେ? ଆମର ରାସାୟନିକ ଶକ୍ତିର ଏକ ଉଦାହରଣ। ପିଲାମାନେ, ନେକ୍ସଟ କ୍ୱେଶ୍ଚେନ୍ ଦେଖ। ଦେଖରେ, ନେକ୍ସଟ କ୍ୱେଶ୍ଚେନ୍ କ'ଣ ଦେଇଛି ଦେଖ। ଜଳ ସ୍ରୋତରେ ଥିବା ଶକ୍ତିକୁ କ'ଣ କହନ୍ତି? ଜଳ ଶକ୍ତିରେ ପିଲାମାନେ କେଉଁ ଶକ୍ତି ଦେଖ ଦେଇଛି। ଜଳ ଶକ୍ତିରେ ଥିବା, ଜଳ ସ୍ରୋତରେ ଥିବା ଶକ୍ତିକୁ କେଉଁ ଶକ୍ତିର ଅନ୍ତର୍ଭୁକ୍ତ ପିଲାମାନେ କରାଯାଇଛି ବା ତା ଶକ୍ତିକୁ କ'ଣ କହନ୍ତି? ଦେଖରେ, ଏକରେ ଦେଇଛି ରାସାୟନିକ ଶକ୍ତି, ଦୁଇରେ ଦେଇଛି ଯାନ୍ତ୍ରିକ ଶକ୍ତି, ତିନିରେ ଦେଇଛି ତାପ ଶକ୍ତି, ଚାରି ଦେଇଛି ବିଦ୍ୟୁତ ଶକ୍ତି। ଆ ଭିତରୁ କେଉଁଟା ରାଇଟ୍ ଆନ୍ସର୍ ହେବ ରେ ପିଲାମାନେ? ଇଏ ତା ଜଳ ସ୍ରୋତଟା ଥିବ ପିଲାମାନେ, କେଉଁଟା ନା ଯାନ୍ତ୍ରିକ ଶକ୍ତି। ପିଲାମାନେ, କେଉଁ ଶକ୍ତିରେ ରୂପାନ୍ତରିତ ଶକ୍ତିକୁ କ'ଣ କହନ୍ତି ରେ? ନା ଯାନ୍ତ୍ରିକ ଶକ୍ତି। ତାହେଲେ ଅପସନ୍ ବି ହେଉଛି ପିଲା କ'ଣ ଲେ ନା ରାଇଟ୍ ଆନ୍ସର୍। ପିଲାମାନେ, ବୁଝିହେଲା କି? ଦେଖ, ତୃତୀୟ ନମ୍ବର କ୍ୱେଶ୍ଚେନ୍ ଦେଖରେ, ନଦୀରେ କାଠଗଣ୍ଡି କେଉଁ ଶକ୍ତି ବଳରେ ଭାସେ? ପିଲାମାନେ, ଦେଖୁଛ କ୍ୱେଶ୍ଚେନ୍ ପୁରା ଟପ୍ କ୍ୱେଶ୍ଚେନ୍ ପିଲାମାନେ ପୁରା। ନଦୀରେ କାଠଗଣ୍ଡି କେଉଁ ଶକ୍ତି ବଳରେ ଭାସେ? ଦେଖରେ, ତାପ ଶକ୍ତି, ସୌର ଶକ୍ତି, ଜଳ ଶକ୍ତି, ଆଉ ଗୋଟେ ହେଲା ଯାନ୍ତ୍ରିକ ଶକ୍ତି। ପିଲାମାନେ, ଆ ଭିତରୁ କେଉଁଟା ରାଇଟ୍ ଆନ୍ସର୍? ପିଲାମାନେ ଜାଣିଛ, କାଠ ଗଣ୍ଡିଟା ନଦୀରେ ଭାସେ, କେଉଁ ବଳ ସାହାଯ୍ୟରେ ଭାସେ? ତାହେଲେ ଅପସନ୍ କ'ଣରେ ନା ଯାନ୍ତ୍ରିକ ଶକ୍ତି। ପିଲାମାନେ, ତାପ ଶକ୍ତି ହେବ କିରେ? ତାପ ଶକ୍ତି ଭୁଲ। ସୌର ଶକ୍ତି ହେବ କିରେ? ଭୁଲ। ଜଳ ଶକ୍ତି ହେବ କିରେ? ଭୁଲ। ତାହେଲେ କେଉଁ ଶକ୍ତିରେ? ଇଏ ଯାନ୍ତ୍ରିକ ଶକ୍ତି ବଳରେ କ'ଣ କରେ ରେ? ନା ସେ କାଠ ଗଣ୍ଡିଟା ଭାସେ। ପିଲାମାନେ, 3 ନମ୍ବର ପ୍ରଶ୍ନ ସରିଲା ପରେ 4 ନମ୍ବର ନେକ୍ସଟ କ୍ୱେଶ୍ଚେନ୍କୁ ଦେଖ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚେନ୍ ଦେଖରେ, ନେକ୍ସଟ କ୍ୱେଶ୍ଚେନ୍ କ'ଣ ଦେଇଛି ଦେଖ। ନିମ୍ନୋକ୍ତ କେଉଁଟି ଯାନ୍ତ୍ରିକ ଶକ୍ତି କାରଣରୁ ଘଟି ନଥାଏ? ପିଲାମାନେ, ବୁଝିଗଲା କି କେଉଁଟା ଯାନ୍ତ୍ରିକ? ଦେଖରେ ପିଲାମାନେ, ନିମ୍ନୋକ୍ତ କେଉଁଟି ଯାନ୍ତ୍ରିକ, ପିଲାମାନେ, କି ଶକ୍ତିରେ, କେଉଁଟି ଯାନ୍ତ୍ରିକ ଶକ୍ତି କାରଣରୁ ଘଟି ନଥାଏ? ପିଲାମାନେ, ବୁଝିଲା? ଗଛ ଡାଳ ଭାଙ୍ଗିବା, ଗଛ ଡାଳ ଭାଙ୍ଗିବା। ଦେଖରେ ପିଲାମାନେ, 2 ନମ୍ବର ବି ଅପସନ୍ରେ କ'ଣ ଦେଇଛି ରେ? ବି ଅପସନ୍, ବର୍ଷା ପାଣିରେ ଜିନିଷ ଭାସିବା, ଚାଳ ଛପର ଉଡ଼ିଯିବା, ପାଣି ଓ ପମ୍ପ ଚାଲିବା। ପିଲାମାନେ, ଆ ଭିତରୁ କେଉଁଟା ଯାନ୍ତ୍ରିକ ଶକ୍ତି କାରଣରୁ ଘଟି ନଥାଏ? ପିଲାମାନେ, କ'ଣ ଦେଇଛି ଦେଖୁଛ ନାଇଁ ରେ? ନଥାଏ, ଯାନ୍ତ୍ରିକ ଶକ୍ତି ଦ୍ୱାରା ଘଟି ନଥାଏ। ତାହେଲେ ଆର ଆନ୍ସର କ'ଣରେ ଦେଖ, ଇଏ ପାଣି ଓ ପମ୍ପ ଚଳାଇବା। ଇଏ ହେଲା କ'ଣରେ? ଯାନ୍ତ୍ରିକ, ଗଛ ଡାଳ ଭାଙ୍ଗି ପଡ଼ିବା ଯାନ୍ତ୍ରିକ ଶକ୍ତିର କାରଣରୁ ଘଟି ନଥାଏ। ଦେଖରେ, ଇଏ ହେଉଛି କ'ଣ କରିବ ନା ପାଣି ଓ ପମ୍ପ ଚାଲିବା। ଇଏ ହେଲା କ'ଣରେ ନା ଅପସନ୍ ହେଉଛି 4 ହେଉଛି କ'ଣ ଲେ? ଅପସନ୍ 4 ହେଉଛି ଡି ଆନ୍ସର୍। ପିଲାମାନେ, ବୁଝିଲା କି? ଦେଖରେ ପିଲାମାନେ, 5 ନମ୍ବର ଦେଖ। 5 ନମ୍ବର ପିଲାମାନେ ଦେଖ କ'ଣ ଦେଇଛି। 5 ନମ୍ବର ପ୍ରଶ୍ନ ଦେଖ ଦେଇଛି। 5 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ। 5 ନମ୍ବର, ନିମ୍ନୋକ୍ତ କେଉଁଠି ରାସାୟନିକ ଶକ୍ତି କାରଣରୁ ଘଟି ନଥାଏ? ପିଲାମାନେ, ବୁଝିଲା କି? ପ୍ରଶ୍ନ କ'ଣ ବୁଝିଲା କି?
ସେ କହୁଛି କେଉଁଠି ରାସାୟନିକ ଶକ୍ତି କାରଣରୁ ଘଟି ନଥାଏ? ଏ ଅପସନ୍ରେ ଦେଇଛି ବସ୍ ଚାଲିବା, ବିରେ ଦେଇଛି ପାଣି ପମ୍ପ ଚାଲିବା, ତିନିରେ ଟର୍ଚ୍ଚ ଲାଇଟ୍ ଜଳିବା, ବର୍ଷା ପାଣିରେ ଜିନିଷ ଭାସିଯିବା। ତାହେଲେ ପିଲାମାନେ, କେଉଁଟା ତାର ରାଇଟ୍ ଆନ୍ସର୍ ଦେଖ। ରାଇଟ୍ ଆନ୍ସର୍ ବି ନିମ୍ନୋକ୍ତ କ'ଣ ଦେଇଛି? ରାସାୟନିକ ଶକ୍ତି କାରଣରୁ ଘଟି ନଥାଏ, ତାହେଲେ ବର୍ଷା ପାଣିରେ ଜିନିଷ ଭାସିଯିବା। ତାର ରାଇଟ୍ ଆନ୍ସର୍ କିଏ? 5 ନମ୍ବର, 5 ନମ୍ବର ଡି ହେଉଛି ପିଲାମାନେ କ'ଣରେ? 5 ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ଦେଖରେ ପିଲାମାନେ, 6 ନମ୍ବର ଦେଖ କ'ଣ ଦେଇଛି। 6 ନମ୍ବର ଦେଖ କ'ଣ ଦେଇଛି ପିଲାମାନେ। କହିଲା, ବାଷ୍ପ ସ୍ରୋତରେ କେଉଁ ଶକ୍ତି ଥାଏ? ଯେତେବେଳେ ଜଳଟା ପିଲାମାନେ ବାଷ୍ପ ହୋଇଯାଏ, ସେତେବେଳେ ତା ଭିତରେ କେଉଁ ଶକ୍ତି ଥାଏ? ପିଲାମାନେ, କେଉଁ ଶକ୍ତି ଥାଏ? ଏକରେ ଦେଇଛି ତାପ ଶକ୍ତି, ଦୁଇରେ ଦେଇଛି ଯାନ୍ତ୍ରିକ ଶକ୍ତି, ତିନିରେ ଦେଇଛି ସୌର ଶକ୍ତି, ନା ଚାରିରେ ଦେଇଛି ରାସାୟନିକ ଶକ୍ତି। ପିଲାମାନେ, 6 ନମ୍ବର ଆନ୍ସର କେଉଁଟା? ନା ବାଷ୍ପ ସ୍ରୋତରେ କେଉଁ ଶକ୍ତି ଘଟିଥାଏ? ନା ଯାନ୍ତ୍ରିକ ଶକ୍ତି ଘଟିଥାଏ। ପିଲାମାନେ, ଅପସନ୍ ବି ହେଉଛି ତାର କ'ଣ ଲେ? 6 ନମ୍ବର ଅପସନ୍ ବି ହେଉଛି ପିଲାମାନେ ରାଇଟ୍ ଆନ୍ସର। ପିଲାମାନେ, ବୁଝି ହେଉଛି କି ପ୍ରଶ୍ନ? ପିଲାମାନେ, ଯେଉଁ ପିଲାମାନେ ବୁଝି ନ ପାରୁଛ କି କ'ଣ କରୁଛ, କମେଣ୍ଟ ମାଧ୍ୟମରେ ଜଣାଅ ପିଲାମାନେ ଆମକୁ, ହେଲା। ଦେଖରେ, 7 ନମ୍ବର କ୍ୱେଶ୍ଚେନ୍ ଦେଖ କ'ଣ ଦେଇଛି। 7 ନମ୍ବର କ୍ୱେଶ୍ଚେନ୍ କ'ଣ ଦେଇଛି ଦେଖ। ନିମ୍ନୋକ୍ତ କେଉଁ କାରଣରୁ ଭାତ ହାଣ୍ଡିର ଢାଙ୍କୁଣୀ ଉପରକୁ ଉଠେ? ଦେଖିଲ ପିଲାମାନେ, ନିମ୍ନୋକ୍ତ କେଉଁ କାରଣରୁ ଯେଉଁ ମା ଯେତେବେଳେ ଭାତରେ କ'ଣ ଚୁଲିରେ ଭାତ ବସାଏ କିମ୍ବା ଗ୍ୟାସରେ ଭାତ ବସାଏ, ହାଣ୍ଡି ଉପରେ ଗୋଟେ ଢାଙ୍କଣା ଦିଆଯାଇଥାଏ। ଏଇ ଢାଙ୍କୁଣୀ ଉପରକୁ ଉଠେ କାହିଁକି? ଆର ଅପସନ୍ ହେଲା ଜଳସ୍ରୋତ, ସୌରଶକ୍ତି, ନା ବାଷ୍ପ ସ୍ରୋତ, ନା ତାପ ଶକ୍ତି। ପିଲାମାନେ, ଆ ଭିତରୁ ରାଇଟ୍ ଆନ୍ସର୍ କେଉଁଟା? ନା ବାଷ୍ପ ସ୍ରୋତ। ତାର ଅପସନ୍ 7 ନମ୍ବର ଅପସନ୍ ସି ହେଉଛି ପିଲାମାନେ କ'ଣରେ? ନା ଅପସନ୍ ସି ହେଉଛି ପିଲାମାନେ ରାଇଟ୍ ଆନ୍ସର୍। ପିଲାମାନେ, ବୁଝିହେଲା କି? ବାଷ୍ପ ସ୍ରୋତ ମାଧ୍ୟମରେ କ'ଣ କରାଯାଏ ରେ ପିଲାମାନେ? ବାଷ୍ପ ସ୍ରୋତ ମାଧ୍ୟମରେ ସେ ହାଣ୍ଡିର ଢାଙ୍କୁଣୀ ଉପରକୁ ଉଠିଯାଏ। ଦେଖରେ, ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ କ'ଣ ଅଛି ଦେଖ। 8 ନମ୍ବର ନେକ୍ସଟ କ୍ୱେଶ୍ଚନ୍ ଦେଖରେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଖ। ନେକ୍ସଟ କ୍ୱେଶ୍ଚନ୍ କହୁଛି, ନିମ୍ନୋକ୍ତ କେଉଁଥିରେ ଯାନ୍ତ୍ରିକ ଶକ୍ତି ନାହିଁ? ପିଲାମାନେ, ଆ ଭିତରୁ କେଉଁ ଶକ୍ତିଟା କ'ଣରେ ନା ଯାନ୍ତ୍ରିକ ଶକ୍ତି ନାହିଁ? ପିଲାମାନେ, ବୁଝିଲା? ଏକରେ ହେଲା ଜଳସ୍ରୋତ, ବାଷ୍ପ ସ୍ରୋତ, ପବନ ସ୍ରୋତ ଏବଂ ପ୍ରାକୃତିକ ଗ୍ୟାସ୍। ପିଲାମାନେ, ବୁଝିଲା କି? ଆର ସଠିକ୍ ଆନ୍ସର୍ ହେଉଛି କ'ଣରେ? ନା ପ୍ରାକୃତିକ ଗ୍ୟାସ୍। ଏଇ ପ୍ରାକୃତିକ ଗ୍ୟାସ୍ ବଳରେ ଯାନ୍ତ୍ରିକ ଶକ୍ତି ହେବ ନାହିଁ, ଯାନ୍ତ୍ରିକ ଶକ୍ତି ହେବ ନାହିଁ। ପିଲାମାନେ, ବୁଝିଲା କି? ଦେଖରେ, 9 ନମ୍ବର କ୍ୱେଶ୍ଚେନ୍, ପରବର୍ତ୍ତୀ କ୍ୱେଶ୍ଚେନ୍ 9 ନମ୍ବର ଦେଖରେ। 9 ନମ୍ବର, 9 ନମ୍ବର ପିଲାମାନେ କାଲି ବି କହିଥିଲି ଏଟାରେ। ଦେଖ, 9 ନମ୍ବର କହୁଛି, ନିମ୍ନୋକ୍ତ କେଉଁ ସ୍ଥାନରେ ଶକ୍ତି ଉତ୍ପାଦନ କେନ୍ଦ୍ର ନାହିଁ? ପିଲାମାନେ, ନିମ୍ନୋକ୍ତ କେଉଁ ସ୍ଥାନରେ ଶକ୍ତି ଉତ୍ପାଦନ କେନ୍ଦ୍ର, ମାନେ ଆମର ଶକ୍ତିଟା ଉତ୍ପାଦନ ହେଇପାରୁ ନାହିଁ। ଦେଖରେ, ଅପସନ୍ରେ ଅଛି ଯାଜପୁର, ରେଙ୍ଗାଳି, ହୀରାକୁଦ ନା ମାଛକୁଣ୍ଡ। ପିଲାମାନେ, ଆର ସଠିକ୍ ଆନ୍ସର୍ କେଉଁଟା? ଦେଖରେ ପିଲାମାନେ, ରେଙ୍ଗାଳିରେ ଅଛି। ଆମ ରେଙ୍ଗାଳି ହେଉଛି କେଉଁଟା? ରେଙ୍ଗାଳି, ରେଙ୍ଗାଳିରେ ଅଛି। ମାଛକୁଣ୍ଡରେ ଅଛି ରେ ପିଲାମାନେ, ଆମର ବିଦ୍ୟୁତ ଉତ୍ପାଦନ ହେଇପାରୁଛି। ହୀରାକୁଦ ତ ପିଲାମାନେ ଜାଣିଛ, ବିଦ୍ୟୁତ ଉତ୍ପାଦନ ହେଇପାରୁଛି। କିନ୍ତୁ କେଉଁଟାରେ ଉତ୍ପାଦନ ହେଉନି ରେ ପିଲାମାନେ? କେଉଁଟାରେ ହେଇପାରୁନି? ନା ଯାଜପୁର। ପିଲାମାନେ, କେଉଁଥିରେ ନା ଆର ଅପସନ୍ ହେଉଛି ଏ ହେଉଛି ରାଇଟ୍ ଆନ୍ସର୍। କେଉଁ ସ୍ଥାନରେ ଶକ୍ତି ଉତ୍ପାଦନ କେନ୍ଦ୍ର ନାହିଁ? ନା ପିଲାମାନେ, ଯାଜପୁରରେ ଶକ୍ତି ଉତ୍ପାଦନ କେନ୍ଦ୍ର ନାହିଁ। ଦେଖରେ ପିଲାମାନେ, 10 ନମ୍ବର କ୍ୱେଶ୍ଚନ୍ ଦେଖ। ପିଲାମାନେ, ଯେଉଁ ପିଲାମାନେ କି ପିଲାମାନେ ନୂଆ କରିକି ଆମ ଚ୍ୟାନେଲକୁ ଆସିଛ, ଟିକେ ମାମନ ଟ୍ୟୁଟୋରିଆଲକୁ ଟିକେ ସବସ୍କ୍ରାଇବ୍ କରିଦେବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଟିକେ ପିଲାମାନେ କ'ଣ କରିବ? ଅନ୍ କରିଦେବ ଏବଂ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ପିଲାମାନେ ସ୍କିପ୍ କରିବ ନାହିଁ। ପିଲାମାନେ, ବହୁତ ବଛା ବଛା କ୍ୱେଶ୍ଚନ୍ ସବୁ ଦିଆଯାଇଛି। ଇଏ ସବୁ ପରୀକ୍ଷା ଉପଯୋଗୀ, ପଢ଼ିବା ଉପଯୋଗୀ କ୍ୱେଶ୍ଚନ୍। ସେଥିପାଇଁ ପିଲାମାନେ ପୁରା ଭଲସେ ନିର୍ଭୁଲ ଭାବରେ ପୁରା ପଢ଼ିକି ଯିବ। ପିଲାମାନେ ଦେଖ, 10 ନମ୍ବର କ'ଣ ଦେଉଛି ଦେଖ। ପ୍ରଶ୍ନ କ'ଣ ଦେଇଛି 10 ନମ୍ବର ଦେଖ। 10 ନମ୍ବର ଦେଇଛି, ପ୍ରଶ୍ନ କ'ଣ ଦେଉଛି ଦେଖ। ନା 10 ନମ୍ବର ପ୍ରଶ୍ନ ଦେଇଛି, 10 ନମ୍ବର ପ୍ରଶ୍ନ ଦେଇଛି କ'ଣ? ଜଳସ୍ରୋତ ସାହାଯ୍ୟରେ କ'ଣ ଘୁରାଯାଇ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ? ଦେଖରେ, ଜଳସ୍ରୋତ ସାହାଯ୍ୟରେ କ'ଣ ଘୁରାଇ ବିଦ୍ୟୁତ ଶକ୍ତି ପିଲାମାନେ ଉତ୍ପାଦନ କରାଯାଇଥାଏ? ଦେଖରେ ପିଲାମାନେ, ପଙ୍ଖା, ଚକ୍ରି, ଟର୍ବାଇନ୍ ନା ମେସିନ୍? ପିଲାମାନେ ଜାଣିଛ ସବୁ।
ଆର ପ୍ରଥମ ରାଇଟ୍ ଆନ୍ସର୍ କେଉଁଟା ପିଲାମାନେ? ନା ଜଳସ୍ରୋତକୁ ଆମେ କ'ଣ ନା ଟର୍ବାଇନ୍ ଘୁରାଇ, ପିଲାମାନେ କେଉଁଟା ନା ଟର୍ବାଇନ୍ କି ଘୁରାଇକି ଆମେ କ'ଣ ବିଦ୍ୟୁତ ଶକ୍ତିରେ ରୂପାନ୍ତରିତ କରିପାରିବା। ପିଲାମାନେ, ବୁଝିହେଲା କି? ତାର 10 ନମ୍ବର ରାଇଟ୍ ଆନ୍ସର୍ କିଏରେ? ନା 10 ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ ହେଉଛି କିଏ? 10 ନମ୍ବର ରାଇଟ୍ ଆନ୍ସର୍ ହେଉଛି କିଏ ନା ଆମର ହେଉଛି ଅପସନ୍ ସି। ଦେଖରେ, ତାପରେ 11 ନମ୍ବର ପ୍ରଶ୍ନ ପିଲାମାନେ, 11 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ। 11 ନମ୍ବର ପ୍ରଶ୍ନରେ ଦେଇଛି, ନିମ୍ନୋକ୍ତ କେଉଁ କାର୍ଯ୍ୟଟି ବ୍ୟାଟେରୀ ଚାଳିତ ନୁହେଁ? ବ୍ୟାଟେରୀ ଚାଳିତ ନୁହେଁ, ତାହେଲେ ବ୍ୟାଟେରୀ ଦ୍ୱାରା ସେ ଚାଲେ ନାହିଁ। ପିଲାମାନେ ଦେଖ, ଟିଭି, ଘଣ୍ଟା, ଟର୍ଚ୍ଚ ଲାଇଟ୍, ରେଡ଼ିଓ। ତାହେଲେ ଆ ଭିତରୁ କେଉଁଟାରେ ପିଲାମାନେ ରାଇଟ୍ ଆନ୍ସର୍ କୁହ? ରାଇଟ୍ ଆନ୍ସର୍ ଦେଖରେ, ଟିଭି ପିଲାମାନେ ଆମର ବିଦ୍ୟୁତରେ ଚାଲିପାରିବ, ଘଣ୍ଟା ଆମର ବ୍ୟାଟେରୀରେ ଚାଲିବ, ଟର୍ଚ୍ଚ ଆମର ବ୍ୟାଟେରୀରେ ଚାଲିବ, ରେଡ଼ିଓ ବି ବ୍ୟାଟେରୀ ଚାଲିବ। ତାହେଲେ ପରଫେକ୍ଟ ଆନ୍ସର୍ କେଉଁଟାରେ ପିଲାମାନେ? 11 ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ପିଲାମାନେ, ବୁଝିହେଲା କି? 11 ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ଦେଖରେ ପିଲାମାନେ, 12 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ। 12 ନମ୍ବର, 12 ନମ୍ବର ଦେଇଛି, ବ୍ୟାଟେରୀ ଭିତରେ ଥିବା ଶକ୍ତିକୁ କି ଶକ୍ତି କୁହାଯାଏ? ପିଲାମାନେ, ବ୍ୟାଟେରୀ ଭିତରେ ଗୋଟେ ପୁରା ଯାଉଛି, ଯେଉଁ ରାସାୟନିକ ଦ୍ରବ୍ୟ ସବୁ ପୁରା ଯାଉଛି, ସେ ରାସାୟନିକ ଦ୍ରବ୍ୟ ପିଲାମାନେ କେଉଁଥିରେ ସେ କେଉଁ ଶକ୍ତି ତା ଭିତରେ ରହିଥାଏ? ଦେଖରେ, 1 ନମ୍ବର ଅପସନ୍ ହେଲା ଯାନ୍ତ୍ରିକ ଶକ୍ତି, ବି ହେଲା ରାସାୟନିକ ଶକ୍ତି, 3 ହେଲା ବୈଦ୍ୟୁତିକ ଶକ୍ତି, 4 ହେଲା ତାପ ଶକ୍ତି। ପିଲାମାନେ, ଆର ପରଫେକ୍ଟ ଆନ୍ସର୍ କେଉଁଟା? ଆର ପରଫେକ୍ଟ ଆନ୍ସର୍ ହେଉଛି କ'ଣ? ରାସାୟନିକ ଶକ୍ତି। ବ୍ୟାଟେରୀ ଭିତରେ ଯେଉଁ ପିଲାମାନେ ଦେଖିଥିବ ସବୁ, ଯେଉଁ ସବୁ ଜିନିଷ ଅଛି ଭିତରେ, ସେ ସବୁ ରାସାୟନିକ ଶକ୍ତିରେ ଗଚ୍ଛିତ ହେଇକି ଥାଏ। ପିଲାମାନେ, 12 ନମ୍ବର ଅପସନ୍ ହେଲା ବି ହେଉଛି ରାଇଟ୍ ଆନ୍ସର୍। ପିଲାମାନେ, ବୁଝିଲା କି? ଦେଖ, 13 ନମ୍ବର, ଖାଦ୍ୟରେ କେଉଁ ଶକ୍ତି ଥାଏ? ପିଲାମାନେ, ଖାଦ୍ୟରେ କେଉଁ ଶକ୍ତି ଥାଏ? ଖାଦ୍ୟରେ ପିଲାମାନେ କେଉଁ ଶକ୍ତି ଥାଏ ଦେଖ କୁହ। ଏକରେ ରାସାୟନିକ ଶକ୍ତି, ଦୁଇରେ ଯାନ୍ତ୍ରିକ ଶକ୍ତି, ତିନିରେ ତାପଜ ଶକ୍ତି ନା ଚାରିରେ ବୈଦ୍ୟୁତିକ ଶକ୍ତି। ତାଙ୍କ ଭିତରୁ କେଉଁଟା ତାର ନା ଖାଦ୍ୟରେ ପିଲାମାନେ ଖାଇକି ଆମକୁ ଶକ୍ତି ଯୋଗାଏ, ତାହେଲେ କେଉଁ ଶକ୍ତିରେ ନା ରାସାୟନିକ ଶକ୍ତି। 13 ନମ୍ବର ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ପିଲାମାନେ, 13 ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ପିଲାମାନେ, ବୁଝିଲା କି? ଦେଖରେ 14 ନମ୍ବର ପିଲାମାନେ, 14 ନମ୍ବର କ'ଣ ଦେଇଛି ଦେଖ। ନିମ୍ନୋକ୍ତ କେଉଁଥିରେ ରାସାୟନିକ ଶକ୍ତି ଥାଏ? କି ଶକ୍ତିରେ ରାସାୟନିକ ଶକ୍ତି ଥାଏ? ପିଲାମାନେ, ବୁଝିଲା କି? ରାସାୟନିକ ଶକ୍ତି, ଏ ରାସାୟନିକ ଶକ୍ତି କେଉଁଥିରେ ଥାଏ? ଦେଖରେ, ବାରୁଦ, ପାଣି ପମ୍ପ, ପଙ୍ଖା ନା ଡିବି। ପିଲାମାନେ, ଆର ସଠିକ୍ ଆନ୍ସର୍ କେଉଁଟା ଦେଖ ନା ବାରୁଦ। ପିଲାମାନେ, ସାଙ୍ଗେ ସାଙ୍ଗେ ନିଆଁ ଧରିଯିବ, ସାଙ୍ଗେ ସାଙ୍ଗେ ନିଆଁ ଲଗେଇଦେଲେ ଇଏ ବିସ୍ଫୋରଣ ହେଇଯିବ ବା ଜଳିଯିବ। ଏଥିରେ ରାସାୟନିକ ଶକ୍ତି ନିହତ ଥାଏ। ପାଣି ପମ୍ପରେ ନଥାଏ, ପଙ୍ଖାରେ ପିଲାମାନେ ଥାଏ କିରେ? ଡିବିରେ ବି ନଥାଏ। ତାହେଲେ 14 ନମ୍ବର ଅପସନ୍ ଏ ହେଉଛି କ'ଣ ପିଲାମାନେ? ରାଇଟ୍ ଆନ୍ସର୍। ପିଲାମାନେ, ବୁଝିହେଲା କି? ଦେଖରେ 15 ନମ୍ବର, 15 ନମ୍ବର କ'ଣ ଦେଇଛି? ବାଣରେ ଥିବା ବାରୁଦ କି ପ୍ରକାର ପଦାର୍ଥ? ଯେଉଁ ବାଣ ଭିତରେ ଯେଉଁ ବାରୁଦ ପିଲାମାନେ ପଶୁଛି, ଯେଉଁ ବିସ୍ଫୋରକ ଜୋରରେ ହେଉଛି, ଏଇ ବାଣରେ କେଉଁ ପ୍ରକାର ବାରୁଦ, କି ପ୍ରକାର ପଦାର୍ଥ ଥାଏ? ଦେଖ, ଭୌତିକ, ତାପଯୁକ୍ତ, ରାସାୟନିକ ନା ଅଣରାସାୟନିକ। ପିଲାମାନେ, ଆର ସଠିକ୍ ଆନ୍ସର୍ କେଉଁଟା କୁହ ନା ଏ ବାଣ ଭିତରେ ଥିବା ବାରୁଦ କେଉଁ ପ୍ରକାରରେ ନା ରାସାୟନିକ ଶକ୍ତି। ପିଲାମାନେ, କେଉଁଥିରେ ନା ରାସାୟନିକ ଶକ୍ତି। ବାଣ ଭିତରେ ଥିବା ବାରୁଦ କି ପ୍ରକାର ପଦାର୍ଥ ନା ରାସାୟନିକ ଶକ୍ତି। ତାହେଲେ 15 ନମ୍ବର ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ପିଲାମାନେ, ବୁଝିଲା କି? ଦେଖରେ 16 ନମ୍ବର, ଦେଖରେ 16 ନମ୍ବର କ'ଣ କହୁଛି ଦେଖ। ପ୍ରଶ୍ନ କହୁଛି, ହାବେଳି ବାଣକୁ ଉପରକୁ ଉଠାଇଲା ବେଳେ କିଏ ସାହାଯ୍ୟ କରେ? ଯେଉଁ ହାବେଳି ବାଣ ପିଲାମାନେ ଦେଖିଥିବ, ଉପରକୁ ଯେଉଁ ଉଡ଼ିକି ଯାଉଛି, ଉଡ଼ିକି ଯାଇକି ଉପରେ ଫୁଟୁଛି। ପିଲାମାନେ, ହାବେଳି ବାଣକୁ ଉପରକୁ ଉଠାଇବାରେ କିଏ ସାହାଯ୍ୟ କରୁଛି? ବାଣ କାରିଗର, ଯେକୌଣସି ବ୍ୟକ୍ତି ନା ବାରୁଦ ନା ନିଆଁ। ପିଲାମାନେ, ଆର ସଠିକ୍ ଆନ୍ସର୍ କିଏ ନା ଉପରକୁ ଉଠାଉଛି କିଏ ନା ବାରୁଦ ହେଉଛି ଉଠାଉଛି ଉପରକୁ। ହାବେଳି ବାଣଟା ତାର ବାରୁଦ ଦେଖିବ, ପଛପଟରେ ଜୋରରେ ନିଆଁ ବାହାରିକି ଉପରକୁ ଉଡ଼ି ଯାଉଛି। ପିଲାମାନେ, ତାହେଲେ 16 ନମ୍ବର ରାଇଟ୍ ଆନ୍ସର୍ କିଏରେ? 16 ନମ୍ବର ରାଇଟ୍ ଆନ୍ସର୍ ହେଉଛି କିଏ ନା ସି ହେଉଛି ରାଇଟ୍ ଆନ୍ସର୍। ଦେଖରେ ପିଲାମାନେ, 17 ନମ୍ବର କ'ଣ କହୁଛି ଦେଖ। 17 ନମ୍ବର ପ୍ରଶ୍ନ କ'ଣ କହୁଛି? ରନ୍ଧନ କାର୍ଯ୍ୟ ପାଇଁ ନିମ୍ନୋକ୍ତ କେଉଁ ଜାଳେଣୀ ବ୍ୟବହାର କରାଯାଏ ନାହିଁ? କେଉଁ ଆ ଭିତରେ ଯେଉଁ ଦିଆଯାଇଛି, କା ଭିତରୁ କେଉଁ ଜିନିଷଟା ରନ୍ଧନ କାର୍ଯ୍ୟରେ ବ୍ୟବହାର ହୋଇପାରେ ନାହିଁ? ପିଲାମାନେ, ବ୍ୟବହାର ହୋଇପାରେ ନାହିଁ। ଏକରେ କୋଇଲା, ଦୁଇରେ ପ୍ଲାଷ୍ଟିକ୍, ତିନିରେ କିରୋସିନ, ଚାରିରେ ହେଲା କ'ଣରେ ନା ରନ୍ଧନ ଗ୍ୟାସ୍। ପିଲାମାନେ, ବୁଝିହେଲା କି? ତାର ଦେଖରେ, କେଉଁ ଜିନିଷଟା ପିଲାମାନେ? କୋଇଲା ଜାଳିକି ଆମେ ରନ୍ଧନ କାର୍ଯ୍ୟ କରିପାରିବା। ପ୍ଲାଷ୍ଟିକ୍ ଜାଳିପାରିବା କିରେ? ପ୍ଲାଷ୍ଟିକ୍ ଜାଳିପାରିବାନି। ତାହେଲେ ପ୍ଲାଷ୍ଟିକ୍ ହେଉଛି କ'ଣ ହେଉଛି? ପ୍ଲାଷ୍ଟିକ୍ ହେଉଛି ତାର ଭୁଲ ଆନ୍ସର୍ ପିଲାମାନେ। ପ୍ଲାଷ୍ଟିକ୍ ହେଉଛି ତାର ପରଫେକ୍ଟ ଆନ୍ସର୍ ହେଉଛି କ'ଣ ନା ଜାଳେଣୀ ଗ୍ୟାସ୍ ବ୍ୟବହାର କରିପାରିବା, କେଉଁ କରିପାରିବା ନାହିଁ ନା ପ୍ଲାଷ୍ଟିକ୍ ବ୍ୟବହାର କରିପାରିବା ନାହିଁ। ପିଲାମାନେ ଦେଖ, 18 ନମ୍ବର, ନିମ୍ନୋକ୍ତ କେଉଁଠି ରନ୍ଧନ ନୁହେଁ? ପିଲାମାନେ, କ'ଣ ଦେଇଛି ରେ? ଆ ଭିତରୁ କେଉଁଟା ଇନ୍ଧନ ନୁହେଁ? କେଉଁଟା ଯେଉଁଟାକୁ ଜାଳିକି ତାପ ଶକ୍ତି ମିଳେ, ତାକୁ ଆକ ଇନ୍ଧନ କହିବା। ତାହେଲେ ଆ ଭିତରୁ କେଉଁ ଜିନିଷଟା ଜାଳି ହେଇପାରିବ ନାହିଁ? 18 ନମ୍ବର କ'ଣ ଦେଇଛି ଦେଖ। କୋଇଲାକୁ ପିଲାମାନେ ଜାଳିପାରିବା, କିରୋସିନିକି ଜାଳିପାରିବା, ଗଛକୁ ଜାଳିପାରିବା, ତାହେଲେ ଡିଜେଲ ଅଛି। ତାଙ୍କ ଭିତରୁ କେଉଁଟା ଅଛି ରେ ପିଲାମାନେ? ଦେଖ, ସବୁ ତ ଜାଳିପାରିବା। ତାହେଲେ କେଉଁ ଜିନିଷଟା ଅଛି ତାର ନା ଆମେ କେଉଁଠି ଇନ୍ଧନ କହିଲା, ଇନ୍ଧନ ନୁହେଁ। ଇନ୍ଧନ ମାନେ ବୁଝିହେଲା କିରେ ପିଲାମାନେ? ଯେଉଁଟା ଗାଡ଼ିରେ ପଶିବ, ସେ କିଛି ତାପ ଜଳିକି ତାପ ଶକ୍ତି ଦେବ, ତାକୁ ଇନ୍ଧନ କହିବା। ଦେଖ, କୋଇଲା ପଶିକି ଆମର ଜାଳିବ, ଟ୍ରେନ୍ ସବୁ ଚାଲୁଛି କୋଇଲାରେ, ଆମର କିରୋସିନ ପଶୁଛି ବି, ଡିଜେଲ ଫିଜେଲ, ଡିଜେଲ ବି ପଶୁଛି, କିନ୍ତୁ ଗଛ ପଶିପାରିବ କିରେ? ନା 18 ନମ୍ବର ସି ହେଉଛି ପିଲାମାନେ କ'ଣ ନା ରାଇଟ୍ ଆନ୍ସର୍। ବୁଝିଲା କିରେ? ଦେଖରେ, ଲାଷ୍ଟ କ୍ୱେଶ୍ଚେନ୍ ପିଲାମାନେ। ଲାଷ୍ଟ କ୍ୱେଶ୍ଚେନ୍ କ'ଣ ରେ ନା ଶକ୍ତି ଓ କାର୍ଯ୍ୟର ଏଇଟା ହେଉଛି ଲାଷ୍ଟ କ୍ୱେଶ୍ଚେନ୍ ପିଲାମାନେ, 19 ନମ୍ବର କ୍ୱେଶ୍ଚେନ୍। କାଲିକି ଆଉ ନେକ୍ସଟ କ୍ୱେଶ୍ଚେନ୍ ମୁଁ ସବୁତକ ଦିଆ କରେଇଦେବି, ଯେତିକି କ୍ୱେଶ୍ଚେନ୍ ଅଛି କାର୍ଯ୍ୟ ଶକ୍ତି। ଆଜି ଏଇ 19ଟା ଥିଲେ, କାଲିକି ନେକ୍ସଟକୁ କାର୍ଯ୍ୟ ଓ ଶକ୍ତି ସରିଯିବ ପିଲାମାନେ। ଦେଖ, ଲାଷ୍ଟ କ୍ୱେଶ୍ଚେନ୍ ପିଲାମାନେ କ'ଣ ଦେଇଛି? ଇନ୍ଧନ ଜଳିଲେ ସେଥିରୁ କ'ଣ ମିଳେ? ପିଲାମାନେ ଜାଣିଛ, ଇନ୍ଧନ ଜଳିଲେ କ'ଣ ମିଳେ ରେ ପିଲା? ତାପ ମିଳିବ, ଆଲୋକ ମିଳିବ। ହେଲା, ତାପ ମିଳିବ ନିହାତି। ଜଳିଲା ମାନେ ତାପ କିଛି, ଉତ୍ତାପ କିଛି ସୃଷ୍ଟି ହେବ ପିଲାମାନେ। ଆଉ କ'ଣ? ଆଲୋକ ମିଳିବ। ତାହେଲେ ଅପସନ୍ରେ ଦେଇଛି ଦେଖ, ତାପ ଓ ଆଲୋକ, ଆଲୋକ ଓ ରାସାୟନିକ ଶକ୍ତି। ଆ ଭିତରୁ ପରଫେକ୍ଟ ଆନ୍ସର୍ କେଉଁଟା ହେବ ରେ ପିଲାମାନେ? ଦେଖ ପିଲାମାନେ, ତାପ ଯଦି ଖାଲି ମାରିଦେଲ ତାହେଲେ ଭୁଲ ହେଇଯିବ। ଯଦି ଖାଲି ଆଲୋକ ମାରିଦେଲ ବି ଭୁଲ ହେଇଯିବ। ତାହେଲେ ତାପ ଓ ଆଲୋକ ମାରିଲେ, ତାପ ଓ ଆଲୋକ ଦୁଇଟାଙ୍କେ କ'ଣ କଲେ, ଯଦି ଅପସନ୍ ବି ମାରିବ ପିଲାମାନେ, ତାର ରାଇଟ୍ ଆନ୍ସର୍ ହେବ କେତେରେ? ଅପସନ୍ ବି, 19 ନମ୍ବର ବି ହେଉଛି କ'ଣରେ ନା ରାଇଟ୍ ଆନ୍ସର୍, ଅପସନ୍ ବିର 19 ନମ୍ବର। ପିଲାମାନେ, ଆଜି ଏତିକି ଥାଉ। ନେକ୍ସଟ କ୍ଲାସ୍ରେ କ'ଣ କରିବା? ଆଉ ଶକ୍ତି ଓ କାର୍ଯ୍ୟର ଯେତିକି ରହିଲା ଆଉ ସବୁ କ୍ୱେଶ୍ଚେନ୍ ପିଲାମାନେ ଦେଇଦେବା। ଆଜି ପିଲାମାନେ କ'ଣ କରିବା ନା ନେକ୍ସଟ କ୍ଲାସ୍ରେ କ'ଣ କରିବା, ଏ ତାପ ଓ ଶକ୍ତିକୁ ସାରିଦେବା, ଶକ୍ତି ଓ କାର୍ଯ୍ୟକୁ ସାରିଦେବା। ଏବଂ ଲାଷ୍ଟଲି କହୁଛି, ଯେଉଁ ପିଲାମାନେ କି ଟିକେ ମାମୁନ ଟ୍ୟୁଟୋରିଆଲକୁ ସବସ୍କ୍ରିପସନ୍ କରିନ, ସେମାନେ ଟିକେ ସବସ୍କ୍ରିପସନ୍ କରିଦିଅ। ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବ। ପିଲାମାନେ, ରହିଲି।